10 ଦିନରୁ 15 ଦିନ ହୁଏ।
ସାନ ହେଇଗଲା ଯେବେ କଣଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲ ଆସ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଯାଉଛୁ ମା ଦ୍ୱାରଶୁଣୀଙ୍କ ପାଖକୁ। ତ ବାଙ୍ଗିରିପୋଷି ଘାଟି, ସେଠି ମେଳା ପ୍ରତିବର୍ଷ ହୁଏ, ମକର ବେଳକୁ 8-10 ଦିନ ବୋଧେ ହୁଏ। ତ ସବୁ ବର୍ଷ ଯାଏ, ଆର ବର୍ଷ ବି ଆପଣଙ୍କୁ ଦେଖେଇଥିଲି। ଆପଣ ଆର ବର୍ଷ ତ ବହୁତ ଭଲ ପାଇବା ଦେଇଥିଲେ ଭିଡ଼ିଓରେ, ମ୍ୟାକ୍ସିମମ୍ 5000 ଭ୍ୟୁ ତ ପହଞ୍ଚେଇଥିଲେ ଆମର। ତ ଏଇ ବର୍ଷ ଦେଖାଯାଉ କେତେ ଭ୍ୟୁ ଆସୁଛୁ ଆଉ କେତେ କି ପସନ୍ଦ କରୁଛନ୍ତି ଆପଣ ଭିଡ଼ିଓଟା। ଯାହା ଯାହା କିଛି ହବ, ଯାହା ଯାହା ସେଠି ହବ ଆମ ସହିତ, କି ସେଠି କିଏ କିଏ ଏନ୍ଜୟ କରୁଛୁ, କି କି ଜିନିଷ କରୁଛୁ, ସବୁ କିଛି ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ଫାଇନାଲି ସାଙ୍ଗ, ଟ୍ରେନ୍ ଷ୍ଟାର୍ଟ ହେଇଗଲା ଆଉ ଏବେ ଯାଉଛୁ, ଗାଡ଼ି ଯାଉଛି, କେତେ ଲେଟ୍ରେ ପହଞ୍ଚୁଛି ଦେଖାଯିବ। ସେ ପହଞ୍ଚିକି ଆପଣଙ୍କ ସହିତ କଥା ହେବା ହେଲା। ରାସ୍ତାରେ ତ ହାଲକା ଫୁଲକା କଥା ହେଇଯିବ ଆଉ। ତ ଚାଲ ଯିବା ଚାଲ। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ବାଙ୍ଗିରିପୋଷି। ଏବେ ଯାଉଛୁ ଘାଟିକୁ, ମା ଦ୍ୱାରଶୁଣୀଙ୍କ ପାଖକୁ ଯିବା ଚାଲ। ପୁରା ଥଣ୍ଡା ଧରିଛି ପ୍ରବଳ, ହେଲେ ବି ହାୱା ବାଜି ବାଜିକି ଆସିଛି। ଦେଖାଯାଉ ସେଠି ପହଞ୍ଚିକି କେମିତି ଏନ୍ଜୟ ହେଉଛି, ସେଠି ପହଞ୍ଚି କଥା ହେବା। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ଫାଇନାଲି ସାଙ୍ଗମାନେ ବାଙ୍ଗିରିପୋଷି ବସଷ୍ଟାଣ୍ଡକୁ ପହଞ୍ଚିଗଲୁ। ରେଲୱେ ଷ୍ଟେସନରେ ଥିଲୁ, ଏବେ ବସଷ୍ଟାଣ୍ଡକୁ ପହଞ୍ଚିଲୁ। ବସଷ୍ଟାଣ୍ଡରେ ବସ୍ ଧରବା କି ଅଟୋ ଧରବା, ଧରିକି ଯିବା, ଦେଖାଯାଉ କେତେ ନେଉଛନ୍ତି। ତ ଯିବା ଚାଲ, ସେପଟେ କଥା ହେବା। ଓକେ, ତ ଯିବା ଚାଲ।
ଆଜି ତ ବେଶୀ ବେପାର ହବ।
ଫାଇନାଲି ସାଙ୍ଗମାନେ ଏବେ ମା ଦ୍ୱାରଶୁଣୀଙ୍କ ପାଖକୁ ପହଞ୍ଚିଗଲୁ। ଏଇଆ ଦେଖ, ସେଠି ମା ଦ୍ୱାରଶୁଣୀ ଅଛନ୍ତି। ତ ମନ୍ଦିର ତାଙ୍କୁ ପହଞ୍ଚିବା, ମନ୍ଦିର ଆପଣଙ୍କୁ ଦେଖେଇବି। I ର ର ର। ତ ସାଙ୍ଗମାନେ କୁହେ ନା, ଏଇ ଘାଟି ଏମିତି ଘାଟି, ପ୍ରତିବର୍ଷ ମ୍ୟାକ୍ସିମମ୍ ବି 50ରୁ ଉପରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ମାନେ ସେ ଟ୍ରକ୍ ଗୁଡ଼ାକ ହିଁ ହୁଏ। ଏ ଦେଖନ୍ତୁ, ତା ଭିତରୁ ଗୋଟେ ଇଏ କମନ୍, ସବୁଦିନ ଏଇଠି ଆକ୍ସିଡେଣ୍ଟ, ତା ମାନେ କମନ୍ ଏଇଗୁଡ଼ାକରେ ଏମିତି ହେଇଛି ପ୍ରତିଦିନ ଜଣେ ଜୀବନ କମ୍ପଲସରି 10 ଦିନରୁ 15 ଦିନ ହୁଏ ହିଁ ହୁଏ ଆକ୍ସିଡେଣ୍ଟ। ଦେଖ, ମୁଁ ଆର ଥରକା ବି ଆସିଥିଲି, ଆପଣଙ୍କୁ ଆକ୍ସିଡେଣ୍ଟ ଦେଖେଇଥିଲି। ଯଦି ସେ ଭିଡ଼ିଓଟା ବି ନ ଦେଖିଛ, ତାହେଲେ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ନିହାତି ଯାଇକି ଦେଖିଦେବ। ଆଉ ଦେଖ କି ହେଇଛି ଗାଡ଼ିଟା, ପୁରା ମାରିଛି, ମାନେ ପୁରା ଅଖାଡ଼ୁଆ ଟାଇପ୍ର। ଆଉ ଏଇଠୁ ତ ମ୍ୟାକ୍ସିମମ୍ କେସ୍ରେ ତଳେ ଖସିଯାଆନ୍ତି। ଏଇ ଗାଡ଼ିଟା ଥିଲା ବୋଲି ତା ବି ଜୀବନ ଭାଗ୍ୟ ଭଲ ଯେ ଏଇ ଗାଡ଼ିରେ କୁଟିକି ରହିଯାଇଛି। ଆଉ ପଚାରିଲି, ଡ୍ରାଇଭର ବି କିଛି ହେଇନି। ତ ଦେଖୁଛ ତ ସାଙ୍ଗମାନେ, ଆପଣଙ୍କୁ ପ୍ରତିବର୍ଷ ଆସିକି ଦେଖାଏ ଏଇଠି। ଆଉ ଏମିତିରେ ବି ଆସିବେ, ନିହାତି ଦେଖତେ ପାଇବେ ହିଁ ପାଇବେ ଆକ୍ସିଡେଣ୍ଟ। ତ ଯିବା ଚାଲ, ସେପଟେ କଥା ହେବା। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ଆଉ ଯିବା ଚାଲ। ଫାଇନାଲି ସାଙ୍ଗମାନେ ମା ଦ୍ୱାରଶୁଣୀ ମାଙ୍କ ପାଖକୁ ପହଞ୍ଚିଯାଇଛି, ଏଇଠି ମନ୍ଦିର ପଛପଟେ। ଆଉ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଯିବା ଚାଲ।
ଚାଲ ଚାଲ।
ତ ସାଙ୍ଗମାନେ ଠାକୁର ଦର୍ଶନ କରେଇଲି। ତ ଯିବା ଚାଲ, ଏବେ ଘାଟି ଚଢ଼ବା। ଦେଖ। ତ ସାଙ୍ଗମାନେ ବଡ଼ ମେଳା ଲାଗିଛି ପୁରା ଏଇଠି। ତ ଏଇଠି ପୁରା ମାନେ କ'ଣ କହିବି, ପୁରା ଏରିଆଟା ହିଁ ନା ଏଇଠି ପୁରା ମେଳା ଲାଗେ ପାହାଡ଼ ଉପରେ। ତ ଏଇପଟେ ତ ଦେଖେଇଲି, ଦାଦା ପଛରେ ବୁଲବା, ଫାଷ୍ଟ ଉପରକୁ ଯିବା ଚାଲ, ଉପରକୁ ବୁଲି ଆସିବା, ତାର ଏପଟେ ଦେଖୁଛି ଆପଣଙ୍କୁ। ତ କଣ୍ଟିନ୍ୟୁ ହେଇଥା ବ୍ଲଗ୍ରେ ଆଉ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ, ଏବେ ଘାଟି ଚଢ଼ବା ଷ୍ଟାର୍ଟ କଲୁ, ପାହାଡ଼ ଚଢ଼ବା ଯିବା ଚାଲ, ସେପଟେ କଥା ହେବା ଆପଣମାନଙ୍କ ସହିତ। ତ କଣ୍ଟିନ୍ୟୁ ହେଇଥା ବ୍ଲଗ୍ରେ ଆଉ ଯିବା ଚାଲ। ତ ସାଙ୍ଗମାନେ, ଏଇ ସିଧା ସିଧା ଚଢ଼ି ଚଢ଼ି ଯିବା ଆଉ ଉପରକୁ ପହଞ୍ଚିବା। ସେଠି ଗୁଫା ଅଛି, ଗୁଫା ଭିତରେ ପଶିବା, ତାପରେ ଆପଣଙ୍କ ସହିତ କଥା ହେବା, ସେଠି ବି ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥା ବ୍ଲଗ୍ରେ, ଯିବା ଚାଲ। କି ହେଇଛି, ବସି ହବନି ମାଉସୀ? ବସବା ଚାଲ ନା, ବାକି ଡରବନି, ଡରବନି ତ?
ନାଇଁ ଡରମେନି, କେମିତି ଡରମେ?
ନା, ହଁ ଚାଲ।
ଉଠି ପାରୁଛନ୍ତି ଏ ମାଗୋ।
ସାଙ୍ଗମାନେ, ପୁରା ଥକିଗଲି।
ମାକଳ ହେଇଯାଅ।
ଆହୁରି। ତ ଫାଇନାଲି ସାଙ୍ଗମାନେ, ଗୁଫାକୁ ପହଞ୍ଚିଗଲି, ଏବେ ଯିବା ଚାଲ। ଆଇବେ ମକରା। ହେ କେନେ ଲାଇଟ୍ ନ ମାରିନେ ମାନେ ପାରେଇ ହବନି ଗୁଫା। ଏ ଭାଇ, ଏ ଭାଇ, ଆସୁଛୁ। ଆଉ ଏଇଟା ମୁଁ, ଆଉ ଏଇଟା ଗୁଫା, ଏସବୁ। ତ ସାଙ୍ଗମାନେ, ଜଣାପଡ଼ୁନୁ ଦେଖାଯାଉଛି ନା ନାଇଁ, ହେନେ ଯିବା ଚାଲ। ଦେଖାଯାଉଛି ନା ପାଖରୁ? ହଁ। ତ ସାଙ୍ଗମାନେ, ଏଇଟା ଗୁଫା, ବହୁତ ଗରମ ଦଉଛୁ। ଆଉ ଏଇଟା ସେ ଆଉ ମୁଁ, ମକରା ମୁଁ ଯିବା ଚାଲ। ଗୁଫା ଭିତରେ ପହଞ୍ଚିନେ କେମିତି ଲାଗେ ଆଜିକି ଜଣା ପଡୁଛୁ। ଓହୋ। ଏଇଟା ପଥର, ଏଇଠି ପୂଜା ଫୂଜା କରନ୍ତି ବୋଧେ। ଏ ଭାଇ, ପୁରା ଥକି ଯାଇଛି। ତ ଯିବା ଚାଲ। ଏଇ ଭିତରେ ବହୁତ ଗରମ ଦଉଛୁ, କେତେ କଥା ଯିବା ଚା।
ସାନ ହେଇଗଲା ଯେବେ କଣଟା ନିନି ବହୁତ ହାର୍ଡ ହେଇଗଲା ବେ, କଣାଟା ଟିକେ ଛୋଟ ହେଇଯାଉଛି।
ବାହାରି ଆସିଲି, ଯିବା ଚାଲ ସେପଟେ। ବହୁତ ଡେଞ୍ଜର ହେଇଗଲା ବାବାରେ।
ପଥରଟା ଜାକି ହେଇଯାଉଛି ବୋଧେ।
ଥକିଗଲି ପୁରା ଭାଇରେ। ଯିବା ଚାଲ, ସେ ଉପରକୁ ଚଢ଼ବା। ତ କଣ୍ଟିନ୍ୟୁ ହେଇଥା ବ୍ଲଗ୍ରେ ଆଉ ଯିବା ଚାଲ।
ବେଶୀ ପାଖେ ଯିବନି ବେ, ଏଇଠି ଚାଲି ଯାଇଥିଲା ଗୋଟେ ମାନୁଳିଆଟା ସେଲ୍ଫିରେ।
ଫାଇନାଲି ସାଙ୍ଗମାନେ, ପୁରା ଉଚ୍ଚା ଉପରେ ଚଢ଼ିଛି ଦେଖ। ତ ଏଇଠୁ ଗୁଫା ଭିତରେ ତ ମଜା ଦେଖିଲି, ତ ପୁଣି ତଳକୁ ଯିବା, ଆହୁରି ଉପରକୁ ଚଢ଼ବା। ସେତିକି ଏନ୍ତା ଚଢ଼ିକି ଆପଣମାନଙ୍କୁ ଦେଖେଇବି ପୁରା ସେଠି ଛିଡ଼ା ହେଇକି ନଜାରା ତ ପୁରା ଡେଞ୍ଜର। ଏଠି ଯିଏ ପଡ଼ିବ ସେ ତ ରହିବ ହିଁ ନାହିଁ। ତ ଦେଖ, ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ। ସେଇ ଉପରକୁ ଗଲେ ମାନେ କଥା ହେବା। ଏଠି ବାଦାମ ଫାଦାମ ଦୁରା ନେଇ ଖାଇବା। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ। ସାଙ୍ଗମାନେ, କାକା ଏ ଦେଖ କେ ଉପରେ ଦୋକାନ କରିଛନ୍ତି। ମନ୍ଦିରଟା ଦେଖ ସେଇଟା।
ସେଇଠି ଅଛି ମନ୍ଦିରଟା ଆଉ ଆମେ ଅଛୁ ଏଇଠି। ଏ ଦେଖ ଜାଗାଟା କେମିତି ଲାଗୁଛୁ। ଆଉ ମୋତେ ତ ଏଇଠି ଯେମିତି ଭୟ ଲାଗୁଛି, ସେମିତି ଏକ୍ସାଇଟେଡ଼ ଲାଗୁଛି କି ପାଇଁ ନା ଫାର ସେଠକୁ ବି ଚଢ଼ତେ ହେବ। ସେଠକୁ ଯିବା, ସେଠି ବି ଆପଣମାନଙ୍କୁ ଦେଖେଇବା। ସେଠୁ ଆହୁରି କେମିତି ନଜାରାଟା ଲାଗୁଛି, ଫିଲ୍ଡଟା କେମିତି ଆସୁଛି କୁହ। ପୁରା ପାହାଡ଼ ମଝିରେ ହଉଛୁ ଏଇ ମେଳାଟା। ଆଜି ଭିଡ଼ କମ୍ ଅଛି, ହେଲେ ମୁଁ ଭାବୁଥିଲି ଯେ ଆଜି ହିଁ ଭିଡ଼ ଅଧିକ ହେବ, ହେଲେ ଆଜି ହିଁ ଭିଡ଼ କମ୍ ଅଛି। ଦେଖୁଛ ତ?
କହିଦେ।
ତ ସାଙ୍ଗମାନେ, ବହୁତ ଡିଫିକଲ୍ଟ ଉଠିବା ପାଇଁ। ଆର ତାର ହାତ ଧରିକି ଉଠତେ ହଉଛୁ, ନହେଲେ ଉଠି ହବନି ଜମାରୁ।
ଏଟା ସାଥୀ ନ ଥାଇକି ବି ସାଥୀ ବନେଇତେ ହଉଛି।
ସାଥୀ ନଥାଇକି ବି ସାଥୀ ବନେଇତେ ହଉଛି। ତ ସାଙ୍ଗମାନେ, ଯିବା ଚାଲ, ଦେଖାଉଛି ଆପଣମାନଙ୍କୁ କେମିତି ଜାଗା। ତ ସାଙ୍ଗମାନେ ଦେଖ, ଆଉ ଟିକେ ରହିଲା, ପୁରା ଟପ୍ରେ ଏବେ ଆମେ ମାନେ। ବହୁତ ଚେଷ୍ଟା କଲା ପରେ ଯାଇକି ଉଠି ପାରିଲେ ଏଇ ରାସ୍ତାରେ।
ଆମେ ତଥାପି ହାର ମାନି ନାହିଁ ଏ ଖରା ବେଳରେ।
ଏଇ ଖରା ବେଳରେ। ଦେଖ, ଏଇ ଉପରର ପୁରା ନଜାରାଟା ଫିଲ୍ଡ ନିଅ।
କଣ ପାଇଁ ନା ଆମେ ପୁଅ। କଣ ପାଇଁ ନା ଆମେ ପୁଅ, ପଛେଇବା ଆମର ଅଭ୍ୟାସ।
ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲେ ଏଇଠୁ। ପହଞ୍ଚାକି ଏବେ ଉପରେ ବସିଛି, ଟିକେ ରେଷ୍ଟ ଟିକେ ନେଉଛୁ। ଆଉ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟା ବି ପସନ୍ଦ ଆସିବ, କାହିଁକିନା ବହୁତ ବର୍ଷରେ ଥରେ ହୁଏ ଘାଟି ମେଳା। ସେଟା ବି ହୁଏ 10-15 ଦିନକା ପାଇଁ। 10-15 ଦିନ ଆଉ ଆମେ ତ ଆସିପାରିଲେନି, ଲାଷ୍ଟ ଦିନରେ ଆସିଲୁ। ଆସିକି ବୁଲୁଛୁ ଆଉ ଆପଣମାନଙ୍କୁ ଦେଖାଉଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ତାହେଲେ ଏଇନାଗରୁ ଟିକେ ଲାଇକ୍ ଫାଇକ୍ କରିଦିଅ, ସେୟାର ଫେୟାର କରିଦିଅ। ହେଲେ 2 ବର୍ଷ ହେଲାନି ଭିଡ଼ିଓ ଚ୍ୟାନେଲଟା ଖୋଲିଲି, ଏଇନା ପର୍ଯ୍ୟନ୍ତ 1000 ସବସ୍କ୍ରାଇବର କରିପାରିଲିନି। ମୁଁ ଜାଣେନି କିଟା ମୋ ମିଷ୍ଟେକ୍ ରହୁଛୁ, ମିଷ୍ଟେକ୍ କିଛି ରହୁଛି। ଯଦି ଜାଣିଛନ୍ତି ଆପଣ, ଯଦି ଟିକେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କେଠୁ କେଠୁ ମୋ ଭିଡ଼ିଓଟା ଦେଖୁଛ, ନିହାତି କମେଣ୍ଟରେ ଜଣାଅ କି ପାଇଁ ନା ଆମେ ମୟୂରଭଞ୍ଜରୁ ଭିଡ଼ିଓ ବନାଉଛୁ। ମୟୂରଭଞ୍ଜର ପାଖାପାଖି ଯେତେ ଏରିଆ ଆପଣଙ୍କୁ ମ୍ୟାକ୍ସିମମ୍ 90% ତ ଦେଖେଇ ସାରିଛି। ଆଉ ଯେ ପସନ୍ଦ ଯେ ଦେଖେଇନି, ସେଟାକୁ ଟ୍ରାଏ କରୁଛି ଦେଖେଇବା ପାଇଁ। ତାପରେ ମୟୂରଭଞ୍ଜରୁ ବାହାରିକି ବାହାରକୁ ବାହାରକୁ ଯିବା, ସବୁ କିଛି ଦେଖେଇବା ଆପଣମାନଙ୍କୁ। ତ ଆଶା କରୁଛୁ ଯେ ଲାଇକ୍ କରିଦେଇଥିବ ଭିଡ଼ିଓଟାକୁ। ତ ଚାଲ, ଆଉ କିଛି ଯାହା ବାକି ରହିଛି ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ, ଆଉ ଯିବା ଚାଲ।
ସିଲିଣ୍ଡର କଣ
ବେପାର କେମିତି ହଉଛି?
ସେମିତି।
ଆଗ ଭଳିଆ ଆଗ ଥର ତ ଖୋଲିଥିଲ ନା ଏଇଠି? ଆଗ ଥର ଖୋଲିଲ ନା? ଭାଇ ଖୋଲିଥିଲେ। କେମିତି ଆର ଥର କେମିତି ବେପାର ହେଇଥିଲା?
ହେଇଥିଲା।
ଭଲ। ହଉ ଭାଇ, ତୁମେ ତ ନାଜ ହଉଛ। ହଉ, ଆସୁଛୁ ଭାଇ। କେମିତି କି ବେପାର ହେଲା ଭାଇ?
ହଁ, ସେମିତି ଭଲ ଆଉ।
ଭଲ ହେଇଛି। ଏଇଥରକା ଭଲ ହେଇଛି ନା ଆରଥର ବି ବୋଧେ ଖୋଲିଥିବ ନା ଖୋଲିନ ଆରଥରକା?
ହଁ, ଗତ ଥର ଖୋଲିଛି।
ଗତ ଥରକା ଭଳିଆ ହେଇଛି ବେପାର ନା ଏଇଥରକା ଟିକେ କମ୍ ହେଇଛି ନା ଠିକ୍ ଠାକ୍ ହେଇଛି?
ସେଇଭଳିଆ ଠିକ୍ ଠାକ୍।
ଠିକ୍ ଠାକ୍ ହେଇଛି। ଯାହା ହଉ, ଏତେ ଉପରେ, ଏତେ ପାହାଡ଼ ଉପରେ ଦୋକାନ ଖୋଲିଦେବା ପାଇଁ ବା ଇରେ ଉଠେଇଲ କେମିତି ସାମାନ?
ଉଠେଇଲ କେମିତି ସାମାନ?
ସତ କଥା।
ବୋହିକି।
ବୋହିକି ନା ଭାଇ, ବହୁତ କଷ୍ଟ କରିଛ। ଆଉ ଏ ରେଟ୍ ନେନେ ବି ବାଧବନି ଭାଇ ଲୋକଠୁ। ହଉ ଭାଇ, ରହୁଛୁ। ଫାଇନାଲି ସାଙ୍ଗମାନେ, ଏବେ ତଳକୁ ଓହ୍ଲୁଛୁ। ପୁରା ଓହ୍ଲେଇ ସାରୁ, ତାପରେ ଦେଖା ହବ ଆପଣଙ୍କ ସହିତ, କଥା ହେବା। କଣ୍ଟିନ୍ୟୁ ତା ବ୍ଲଗ୍ରେ ଯିବା। ଫାଇନାଲି ସାଙ୍ଗମାନେ, ତଳକୁ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିକି ଏବେ ବୁଲୁଛୁ। ଆଉ ଜୋତା ସବୁ ହାତରେ ଧରିଛି, ଗୋଡ଼ ଧୋଇନି ବୋଲି। ଦେଖିବା ଚାଲ, ସେପଟେ ସିଆଡ଼େ କୁଣ୍ଡ ନାଇକି ଅଛି, ସେଠି ଗୋଡ଼ ଧୋଇବା, ତାପରେ ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ତା ବ୍ଲଗ୍ରେ ଯିବା ଚାଲ।
ଘର ଆଡ଼େ ବନ୍ଦ ହେଇଯିବ କଣ?
ଯିବା। ସେଟା ପାଇପଟା ଯେଟା ଅଛି ସେଠି ଧୋଇଦେଲେ ହବନି? ଯେଆଡ଼େ କିଆଡ଼େ ମୁହଁ ଧୋଇଲେ ଆସିଲା ବେଳକୁ।
ତ ସାଙ୍ଗମାନେ, ଏଇଠି ବି ପୂଜା ହେଉଛି। ଏଇଗାର ପୂଜା ହେଉଛି ପୁରା, ଦେଖୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଯେ ପୁରା ବୁଲାବୁଲି କଲେ, ଏବେ ଓହ୍ଲେଇ ଆସିଲେ, ଏବେ ତ ଘରକୁ ରିଟର୍ନ ଯାଉଛୁ। ତ ମାନେ କ'ଣ କହିବି, ଆପଣ କହିଥିଲେ ଯେ ସେ ଆକ୍ସିଡେଣ୍ଟଟା ହେଇଥିଲା ନା, ସେଇଠି ଆକ୍ସିଡେଣ୍ଟଟାରେ କେହି ଲୋକ ମରିନାହାନ୍ତି କହୁଥିଲି ନା। ମାନେ କ'ଣ କୁହନ୍ତି, ଡ୍ରାଇଭର ବଞ୍ଚିଯାଇଛି, ବାକି ହେଲ୍ପର ମରିଯାଇଛି ସେ ଆକ୍ସିଡେଣ୍ଟରେ। ଏବେ ବି ତମେ କ'ଣ କହିବି, ଗାଡ଼ିଟାକୁ ରେସ୍କ୍ୟୁ କରୁଛନ୍ତି, ବାହାରଉଛନ୍ତି। ଆଉ ଏଠି ତ ଆକ୍ସିଡେଣ୍ଟ ମାନେ କମନ୍ କଥା ଗୋଟେ, ରେଗୁଲାର ଆକ୍ସିଡେଣ୍ଟ, ମାନେ 2 ଦିନରେ ଥରେ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ନିହାତି ଦେଖିତେ ପାଇବ ହିଁ ପାଇବ। ଏଇଟା ଏମିତି ଜାଗାଟା କ'ଣ କହିତେ ଗଲେ ମୃତ୍ୟୁର ରାସ୍ତା କୁହନ୍ତିନି, ସେମିତି କଥା। ମାନେ ଏଠି ମରବୁ ହିଁ ଯଦି ଆସିଛୁ, ଯଦି ଏଇ ରୁଟ୍ରେ ଯଦି ଲକ୍ ଭଲ ଥିବ ତ ଭଲ କଥା, ନହେଲେ ଆପେ ବ୍ରେକ୍ ଫେଲ୍ ହେଇଯିବ ନା କିଛି ନା କିଛି ଗୋଟେ ହୁଏ, କମ୍ପଲସରି ଆକ୍ସିଡେଣ୍ଟ ହେଇକି ଲୋକ ମରନ୍ତି ଏଇଠି। ତ କ'ଣ କହିବି ଏଇ ଘାଟି ବିଷୟରେ, 2 ଦିନରେ ଥରେ ଯେମିତି ହେଲେ ବି ଗୋଟେ ନା ଗୋଟେ ଟ୍ରକ୍ ପାଲଟିବ କି ଗାଡ଼ି, ବାଇକ୍, ଯାହା କୌଣସି ହେଲେ ବି ଗୋଟେ ଆକ୍ସିଡେଣ୍ଟ ନିହାତି ଶୁଣିତେ ପାଇବ। ତ ଏବେ ରୋଡ଼ଟା ବଡ଼ ହେଇଯାଇଛି, ଆଗରୁ ସରୁ ଥିଲା, ଏବେ ଟିକେ ସାଇଜ୍ କରିଦେଇଛନ୍ତି ରୋଡ଼ଟାକୁ, ଟିକେ ବଡ଼ କରିଦେଇଛନ୍ତି। ହୁଏତ ଦେଖାଯାଉ, ଲାଗୁଛୁ ଯେ ଆକ୍ସିଡେଣ୍ଟ କମ୍ ନ କମ୍ ହେଇପାରେ। ମୁଁ ଏଇଟା ତ ମୁଁ ଜାଣେ ଯେ ଆକ୍ସିଡେଣ୍ଟ ବନ୍ଦ ହେବନି, ହେଲେ କମ୍ ଟିକେ ହେଇଯାଇପାରେ ଲାଗୁଛି। ତ ଯାହା ବି ହଉ, ଆଶା କରୁଛୁ ଯେ ସବୁକିଛି ଠିକ୍ ହେବ। ତ ଛାଡ଼, ସେସବୁ କଥା ଛାଡ଼। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି କି ଲାଗିଲା ନିହାତି କମେଣ୍ଟ କରି ଜଣାଅ, ଆଉ ଲାଇକ୍ ନିହାତି କର ଭିଡ଼ିଓଟାକୁ। ଆମ ଚ୍ୟାନେଲଟାକୁ 1000 ସବସ୍କ୍ରାଇବର କେବେ ପହଞ୍ଚୁଛ ଦେଖାଯାଉ। ଆର ଭିଡ଼ିଓ ତ 5000 ଯାଇଥିଲା ଆର ବର୍ଷ, ଏ ଭିଡ଼ିଓ ମ୍ୟାକ୍ସିମମ୍ ବି 50,000 ଟାର୍ଗେଟ୍ ଅଛି ଭ୍ୟୁ। ତ ଦେଖାଯାଉ ପହଞ୍ଚେଇକି ଦେଖାଉଛ ନା ନାଇଁ, ଜଣା ପଡ଼େନି, ଜଣା ନାହିଁ ମୋତେ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟା ବି ପସନ୍ଦ ଆସୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଏଇଟା କହିକି ରହୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।